ଭଗବାନଙ୍କର, ଭଗବାନଙ୍କର, ଗୁରୁଦେବ ଭଗବାନଙ୍କର। ହର ହର ମହାଦେବ।
ମୋ ନାଁ ହେଲା ମାନସ କୁମାର ପାଇକରା, କପଳାପୁର ବଡ଼ ବର୍ତ୍ତମାନ ଜଗତସିଂହପୁର। ମୁଁ ଆଜ୍ଞା ମୁଁ ଜଣେ ସର୍ଭିସ୍ କରିଥିଲି ଆମର କଟକ ଗ୍ରାମ ବ୍ୟାଙ୍କ। ମୁଁ ସେଠୁ ମୋର ଗୋଟେ ସାଇକେଲ ନେଇକି ମୁଁ ନୂଆପୋଲ ପାଖରେ ଗୋଟେ ସାଇକେଲ ରଖିଦେଇକି ଯାଏ, ଟିକେ ଚାହା ଦୋକାନ ଥାଏ। ବାବା ସେଠୁ ସମସ୍ତେ ଯାଆନ୍ତି ଟିକେ ମୁଣ୍ଡିଆ ପକାନ୍ତି, ମୁଁ ଟିକେ ମୁଣ୍ଡିଆ ମାରିଦେଇ ଯାଏ। ମୁଁ ଥରେ ସେଠୁ ଫେରିଲା ବେଳକୁ ସେଠୁ ମୋତେ କହିଲେ, ବାବା ତୁ କୁଆଡ଼େ ଯିବୁ? ମୁଁ କହିଲି ଘରକୁ ଯିବି ଆଜ୍ଞା। ନା ଆଚ୍ଛା ହଉ। ତାଙ୍କର ତ ବହୁତ ସ୍ଥଳୀ ବହୁତ ମଠ ରହିଛି। ସେଠୁ ବାଟରେ ଆସିଲା ବେଳେ ମୋତେ କହିଲେ, ଗୋଟେ ଅଖା ପିନ୍ଧିଥାନ୍ତି, ଗୋଟେ ପୁଟୁଳା ପଡ଼ିଥାଏ କାନ୍ଧରେ। ମୋତେ କହିଲେ ତୁ ଟିକେ ମୋତେ ସାଇକେଲ ନେଇକିରି କେନ୍ଦାଳ ଛକ ପାଖରେ ସେ ଭମର ବେହେରା ଘର ପାଖରେ ଛାଡ଼ି। ମୁଁ କହିଲି ହଉ ଆଜ୍ଞା। କିନ୍ତୁ ଆଜ୍ଞା ମୁଁ ସେତେବେଳେ ସାଇକେଲଟା ପକେଇ ଦେଇଯାଏ, ମୋର କଟକ ମୋର ଯିବା ଆସିବା ଥାଏ, ମୋର ସାଇକେଲ ସେତେ ଭଲ ନାହିଁ ଆଉ ଆର୍ଥିକ ଅବସ୍ଥା ବହୁତ ଖରାପ। ବସ୍ରେ ମୁଁ ସେମିତି ମାନେ ଆମର ଗୋଟେ ମାସିକା ଯିବା ଆସିବା କରେ। ମୁଁ ଆସି ଗୋଟେ ଗେଟିଂ ପଡ଼ିଛି। ସେଠୁ କହିଲେ ହଉ। ମୁଁ ସେଠୁ ତାଙ୍କୁ ଗାଡ଼ିରେ ନେଇକି ଆସିଲି, 5ଟା ବାଜିଗଲା। ତେଣୁ ମୋତେ କହିଲେ ନାଇଁ ମୁଁ ତୁ ମୋତେ ଗୋଟେ କାମ କର, ଆଉ ଟିକେ ମୋତେ ନେଇ ସେ କେନ୍ଦାଳ ଛକ ଅମର ସେଠୀ ଘର ପାଖରେ ଛାଡ଼। ମୁଁ କହିଲି ହଉ ଆଜ୍ଞା, ମୁଁ ଆପଣଙ୍କୁ ନେଇକି ଛାଡ଼ିବି। ସେଠୁ ମୁଁ ଗଲାବେଳକୁ ସେ ସାଇକେଲ ଖାଲି ଗେଟିଛି, ଢକ ଢକ ପଡ଼ୁଛି। ତେଣୁ ମୋତେ କହିଲେ ନାଇଁ ନାଇଁ ଏଠି ହେବନି, ତୁ ମୋତେ ନେଇକି ଗୋଟେ ଏଇ ମଣ୍ଡା ସାହି ହେଉଛି ମୌସମପୁର ଗଳା, ଆଉ ତୁ ନେଇକି ଚାଲ। ସେଠୁ ମୋତେ ଏଇଠୁ ଦେଖିଲା ବେଳକୁ ଘର ଏଇଠି। ମୁଁ କହିଲି ହଁ ଆଜ୍ଞା ଘର ଏଇ ନିକଟ, କାରଣ ଘରଟା ଏଇଠି ଦେଖାହେଉଛି। ମୁଁ ଏଇଠି ଛିଡ଼ା ହେଲି। ମୋତେ ସେଇଠି କହିଲେ ତୋତେ ତ ଭୋକ ହେବନି ରେ। ମୁଁ କହିଲି ହଁ ଆଜ୍ଞା, ଭୋକ ହେଲେ କ'ଣ କରିବି? କିନ୍ତୁ ମୋତେ ଟିକେ ସେଠି ସନ୍ଧ୍ୟା ସମୟ ଗୋଟେ ଶ୍ମଶାନ ରହିଛି ସେଠି ମୌସମପୁର ପାଖରେ, ସେ କିଆ ଗଛ ବୁଦା ଚାରିଯାକ। ଏଠି ବି ବର୍ତ୍ତମାନ ଯେଉଁଠି ମଠ ହେଇଛି ସେଠି ବି ଜଙ୍ଗଲ। ମୁଁ ଆସିଲେ ମୋତେ ଭାରି ଭୟ ଲାଗିଲା, ମୋତେ କହିଲେ ନେଇକି ଚାଲ। ମୁଁ କହିଲି ହଉ ଆଜ୍ଞା। ସେଠୁ ତାଙ୍କୁ ସେ ଜାଗାରେ ଛାଡ଼ିଲା ପରେ ମୁଁ ଏଠୁ ବସି ମୁଁ କହିଲି ହଉ ଆଜ୍ଞା ମୁଁ ଯାଉଛି। ନା ତୁ ଘରକୁ କୁଆଡ଼େ ଯିବୁ? ତୁ ଯା ସେ ମଣ୍ଡା ସାହି ହାଟକୁ, ମୋ ପାଇଁ ଗରମ ଗରମ ଜଲିପି 5ଟା, ଗରମ ଗରମ ବରା ଆଣିବୁ 5ଟା। ମୁଁ କହିଲି କ'ଣ କରିବି ଆଜ୍ଞା, ମୋତେ ଟିକେ ଆଡ଼େ ଭୟ ଲାଗୁଛି, ମନେ ମନେ ଭାବିଲି। ମୁଁ କହିଲି ହଉ ହଉ ଆଜ୍ଞା ମୁଁ ଯାଉଛି। ଆଉ ସେଠୁ ମୋର ଶ୍ୱଶୁର ଘର ହେଉଛି ଉତ୍ତରଟା ମଣ୍ଡାସାହି। ମୁଁ ଯାଇକି ଏଠି ମୋର ସେ ଦୋକାନ ଯିଏ ଅଛି ପରିଚିତ, ମୁଁ କହିଲି ସରା ବାବୁ ଆଉ ମୋତେ ଜଲିପି 5ଟା ଦିଅ ଆଉ ବରା 5ଟା ଦିଅ। ସିଏ ଯେତେବେଳେ ଗରମ, ମୁଁ କହିଲି ମୋ ପାଖରେ ଟଙ୍କା 5ଟି ଅଛି, ଆଉ ତୁମେ ଗୋଟେ କାମ କରେ 5 ଟଙ୍କା ନିଅ, ମୁଁ ତୁମକୁ କାଲି ଆସି 5 ଟଙ୍କା ଦେବି। ନା କ'ଣ ଆପଣ ଏ ଗାଁର ଗୋଟେ ଜୋଇଁ ଏମିତି କ'ଣ କହୁଛନ୍ତି? ସିଏ ଏଠୁ କ'ଣ ଜାଣିଲା ପରେ ସେ କହିଲା ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଉଛି। ଆଉ ସେଠୁ ପ୍ୟାକ୍ କରିଦେଇ ସାରିଲା ପରେ ମୁଁ ଆଜ୍ଞା ମୋ ପକେଟରୁ ବାହାର କଲା ବେଳକୁ ଗୋଟେ 10 ଟଙ୍କିଆ ନୋଟ। ସେଠୁ ମୁଁ ଆଜ୍ଞା ଏବେ ବି ମୋର ରୁମ ଟାଙ୍କି ଆସୁଛି। ସିଏ କହିଲା ଇଏ କଥା କ'ଣ? ସେ ଜାଣିପାରିଲା, କହିଲା ପଇସା ନେବିନି। ମୁଁ କହିଲି ନା ନା ଆପଣ ପଇସା ରଖନ୍ତୁ। ସେଠୁ ସେ ପଇସା ଦେଲା। ସେଠୁ ମୁଁ ଆଣିକି ତାଙ୍କୁ ଦେଲି। ଦେଇ ସାରିଲା ପରେ ସେଠୁ କହିଲେ ଯା ଗାଁ ଭିତରକୁ ଯା, 2ଟା ସଢ଼େଇ ଦେଲେ, କହିଲେ ପାଣି ଆଣିବୁ। ସେଠୁ ପାଣି ଆଣିକି ମୁଁ ତାଙ୍କୁ ଦେଲି। ସେଠୁ ସେ ପାଣି ସେ ତାକୁ ଖାଇଲେ। ଖାଇସାରିଲା ପରେ ସେଠୁ ସେ ପାଣି ପିଇଲେ। ପିଇକିରି କହିଲେ ତୁ ଗୋଟେ କାମ କର ଯା। ସେଠୁ ମୋତେ 3 ଥର ମୋ ପିଠିକି କହିଲେ ତଥାସ୍ତୁ ତଥାସ୍ତୁ ତଥାସ୍ତୁ, ତୁ ଯା ଘରକୁ। ମୁଁ ଆସି ଆଜ୍ଞା ଘରେ ମୋର ପହଞ୍ଚିଲା ବେଳକୁ ମୁଁ ଏକଦମ ମାନେ ଦେହ ମାନେ ଏମିତି ମାନେ ଥରିଲା ପଡ଼ିକି ହେଉଛି। ତାପରେ ଏମିତି ମାନେ ବହୁତ ଦିନ ଯିବା ପରେ ସେଠୁ ମୁଁ ତାଙ୍କର ଏମିତି ବହୁତ ଲୋକଙ୍କର ବହୁତ ମାନେ ତାଙ୍କର ପରୀକ୍ଷା ନେଇଛନ୍ତି। ବହୁତ ଏଇଠି ଭକ୍ତ ମାନେ ତାଙ୍କ ପଛେ ପଛେ ଚାଲିଛନ୍ତି। ଆମର ଜଣେ ଜୋଇଁ ଏଠି ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ ହେଉଛି ରମାକାନ୍ତ ମହାପାତ୍ର। ସିଏ ସେଠିକି ତାଙ୍କ ପାଖକୁ ବହୁତ ଥର ସେ ଯିବା ଆସିବା କରନ୍ତି, ତାଙ୍କୁ ସେ ସାଙ୍ଗରେ ନେଇ ଯାଆନ୍ତି। ତେଣୁ ମୁଁ ଦିନେ ତାଙ୍କୁ ଡାକିଲି, ମୁଁ କହିଲି ବାବା ଆଉ ଟିକେ ମୋ ଘରକୁ ଟିକେ ଯିବେ ଆଉ। ନା ହଉ। ତେଣୁ ଘରକୁ ଗଲେ। ମୁଁ ଆଜ୍ଞା ଘରକୁ ଯିବା ପରେ ଏଇ ଯେଉଁଠି ଘରଟା ଦେଖାଯାଉଛି ଗାଁକୁ ଗଲେ, ସେଠୁ କହିଲେ ମୋ ପାଇଁ ରୋଷେଇବାସ ବ୍ୟବସ୍ଥା କର। ରୋଷେଇ କରିକି ନାଲି ଚା ଟିକେ ପିଇଲି। ମୋର ସେତେବେଳେ ବାପା ମା' ଅଛନ୍ତି। ସେଠୁ ମୁଁ ଆସିକିରି।